ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଏଇଟା ଆମର କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଆଉ ଏତେ ସଫ୍ଟ, ଏତେ ଜୁସି ହେଇଥିଲା, ପୁରା ତୁଳା ପରି ସଫ୍ଟ ହେଇଥିଲା ଆଉ ଏତେ ରସୁଆଳ ଥିଲା ଯେ ମୋତେ ସମସ୍ତେ ତାରିଫ କରିଥିଲେ ଏଇଟା ଖାଇକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଏଠି ମୁଁ 300 ଗ୍ରାମର ଛେନା ନେଇଛି। ଆପଣ ଚାହିଁଲେ କ୍ଷୀରକୁ ଫଟେଇକି ବି ଘରେ ଛେନା ବନେଇ ପାରିବେ। ପ୍ରଥମେ ଛେନାଟାକୁ ଏମିତି ହାତରେ ପାପୁଲି ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଆମେ 5 ମିନିଟ୍ ପୁରା ତାକୁ ମ୍ୟାଶ୍ କରିବା, ଯେମିତି ପୁରା ଛେନାଟା ପତଲା ହେଇଯିବ, କେଉଁଠି ବି ତାର ଲମ୍ସ ରହିବନି। 300 ଗ୍ରାମ ଛେନା ପାଇଁ ଗୋଟେ ଚାମଚ ଭଳିଆ ମଇଦା ନେଇଛି, ଗୁଜୁରାତି ଗୁଣ୍ଡ 2 ଚାମଚ, ପାଉଡର ସୁଗାର ନେଇଛି ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି। ଖାଇବା ସୋଢ଼ା ଜମା ବି ଅଧିକା ପକେଇବେନି। ପୁଣି ଥରେ ମୁଁ ସବୁକୁ ମିକ୍ସ କରିଦେଲି ଆଉ ତାପରେ ପୁଣି ଆଉ ଥରେ ପାପୁଲି ସାହାଯ୍ୟରେ ଆକୁ ଧୀରେ ଧୀରେ ମିକ୍ସ କରିକି ଛେନାଟାକୁ ଆମେ ଚକଡ଼ି ଚକଡ଼ି ସଫ୍ଟ କରିଦେବା, ଯାହାଫଳରେ କି ଆମର ଛେନାରେ ଜମା ବି ଫାଟ ନଥିବ କି ଜମା ବି ଲମ୍ସ ନଥିବ। ଆମେ ଏବେ ଛେନାକୁ ଗୁଳା କରିକି ଏମିତି ହାତ ସାହାଯ୍ୟରେ ଟିକେ ଫ୍ଲାଟ୍ କରି ମଝିରେ ଗୋଟେ ଛୋଟିଆ ହୋଲ୍ କରିଦେବା ଆଉ ହାତରେ ତାକୁ ଚାପି ଚାପିକି ଫ୍ଲାଟ୍ କରିଦେବା ଟିକେ ହାଲକା। ଏଇଟା ବହୁତ ଟେଷ୍ଟି ବନିଥିଲା, ବହୁତ ହି ସଫ୍ଟ ବନିଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ମୋତେ thank you କହିବା ପାଇଁ ତ ଆପଣ ନିଶ୍ଚୟ ଆଉ ଥରେ ବାପସ ଆସିବେ ମୋ ଭିଡ଼ିଓକୁ। ମୁଁ ଏଠି ମିଡ଼ିୟମ୍ ହଟ୍ ଅଏଲ୍ରେ ଏଇଟାକୁ ଛାଣିଦେବି। ଆମେ ଗୋଟେ ସାଇଡ଼୍ ଟିକେ ଲାଲ ହେଇ ଆସିଲେ ପୁଣି ତାକୁ ଓଲଟେଇକି ଆଉ ଥରେ ଛାଣିବା। ଏଇଟା ଲାଲ ହେଇଗଲାଣି ଦୁଇ ସାଇଡ଼୍ରୁ। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଫୁଲିଛି ସବୁ, କଲର୍ଟା ବହୁତ ସୁନ୍ଦର ହେଇଥିଲା। ଏଠି ମୁଁ 750 ଭଳିଆ କ୍ଷୀର ନେଇଛି, ଚିନି 2 ଚାମଚ ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଏଠି ମୁଁ ବଏଲ୍ କଲି। କ୍ଷୀରଟାକୁ ବଏଲ୍ କଲି, ମୁଁ 500 ଭଳିଆ ନେଇ ଆସିଲି। ଏଇଟା ବେଶୀ ଫୁଟେଇବେନି, ଆମର ଏଇଟା କ୍ଷୀର ବେଶୀ ମୋଟା ଦରକାର ନାହିଁ। ତ କ୍ଷୀରଟା ଫୁଟିଗଲା ପରେ ତା ଦେହରେ ମୁଁ ପକେଇଦେଲି ମୁଁ ଛାଣି ରଖିଥିବା ଛେନା ବଲ୍ ଗୁଡ଼ାକ। ଆଉ ସେଇଟା ଗୋଟେ ବଏଲ୍ ଆସିଗଲା ପରେ ଆପଣ ସେଟାକୁ ବନ୍ଦ କରିଦେବେ ଆଉ ଆପଣଙ୍କର ରେଡ଼ି ହେଇଯିବ। ଟେଷ୍ଟି, ଡେଲିସିୟସ୍, ଏତେ ସଫ୍ଟ ହେଇଥିଲା ନା, ଆପଣ ନିଜେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ ଦେଖିବେ ମୋତେ ନିଶ୍ଚୟ thank you କହିବେ। Thank you. Video ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।